ଗୋଟେ ଫଙ୍କସନ୍କୁ ଯାଇଥିଲୁ ବାହାଘରକୁ, କାଲି 10ଟା ରାତିରେ ଯାଇଥିଲୁ। ଆଉ ଆସିଲି ବି 5ଟା ରାତିରୁ। ମୁଁ ଆସିଲା ବେଳକୁ ଚାବି ଫାବି ଭାଙ୍ଗିକି ଘର ଭିତରେ କବାଟ ସବୁ ଭାଙ୍ଗି ଯାଇଛି, ଗଡ଼ରେଜ ଖଟ ଫଟ ସବୁ ପୋଡ଼ି ଦେଇଛନ୍ତି। ସୁନା ଜିନିଷ, ଟଙ୍କା ଫଙ୍କା ସବୁ ଥିଲା ସବୁ।
କ'ଣ ନେଇଛନ୍ତି କ'ଣ?
ହାର, ଯୋଡ଼େ ଚେନ, କାନର, ଚୁଡ଼ି ଫୁଡ଼ି ସବୁ, ଝିଅର ସବୁ ଯାକ ଜିନିଷ ଥିଲା, ସବୁ ଧରିକି ପଳେଇଛନ୍ତି, ପୋଡ଼ି ଦେଇଛନ୍ତି ତ ମେନ୍। ଟିଭି ଭାଙ୍ଗି ଦେଇଛନ୍ତି, ଡ୍ରେସିଂ ଟେବୁଲ ଭାଙ୍ଗି ଦେଇଛନ୍ତି, ଖଟ ପୁରା ପୋଡ଼ି ଯାଇଛି। ସେ 10ଟା ବଡ଼ ଟ୍ରଙ୍କ ଫଙ୍କ ସେଠି ଭାଙ୍ଗି ଦେଇଛନ୍ତି। ଟିଭି, ଗଡ଼ରେଜ ସବୁ ତ କିଛି ନାହିଁ, ସବୁ ଜିନିଷ ପୋଡ଼ି ଯାଇଛି। ସୁନା ଜିନିଷ, ଟଙ୍କା ବି ଥିଲା, 55,000 ଥିଲା, ତାକୁ ନାହିଁ। ଏପଟେ ଆହୁରି ଏପଟେ ଗଡ଼ରେଜରେ ଦୁଇଟା କାନର, ଏମିତି ଛୋଟ ଛୋଟ ମୁଦି।
କେତେ ପ୍ରାୟ ସୁନା ଯାଇଛି?
ଯାହାହେଲେ 30-40 ଗ୍ରାମ ଖଣ୍ଡେ ପଡ଼ିଛି। କାରଣ ସବୁ ଝିଅର ସବୁ ଏବେ ବାହାଘର ହେଇଥିଲା ନା।
ବାହାଘର କେତେ ଦିନ ହେଲା ହେଇଥିଲା?
ଯାହାହେଲେ 4-5 ବର୍ଷ ହେଲେ। ଝିଅର ସବୁ ଯାକ ଜିନିଷ, ମୁଦି ଫୁଦି ଜ୍ୱାଇଁଙ୍କର ଗୁଡ଼ିଏ ଥିଲା। ସବୁ ଜିନିଷ କିଛି ନାହିଁ, ସବୁ ଭାଙ୍ଗି ଦେଇଛନ୍ତି, ଗଡ଼ରେଜ ପୁରା ଭାଙ୍ଗି ଦେଇଛନ୍ତି।
ଆଚ୍ଛା, ନିଆଁ ଲଗେଇବା ଆଉ ଏ ଯୋଉ ଅଶ୍ଳୀଳ ଭାଷା ବି ଲେଖିଛନ୍ତି।
ସେଗୁଡ଼ାକ ଆମେ କେମିତି କହିପାରିବୁ? ମୁଁ ତ ଏକୁଟିଆ ସ୍ତ୍ରୀ ଲୋକଟା ରହୁଛି, ଝିଅ ବି ନଥିଲା, ଝିଅ ପଳେଇଥିଲା ଜ୍ୱାଇଁଙ୍କ ପାଖକୁ। କାଲି 10ଟା ରାତିକି ଆସିକି ଚାବି ପକେଇକି ଯାଇଛି ଘରେ। ଆଉ ଏଇଠି ତ ସକାଳୁ 5ଟା ରାତିରୁ ଆସିକି ଦେଖିଲା ଆସୁ କେମିତି ସେଠୁ ଗୋଟେ ଆସିଲା ଆସୁ, ଯେତେବେଳେ ଚାବି ଭଙ୍ଗା ହେଇଛି ନାହିଁ, ଗୋଟେ ପୁଅକୁ ଡାକିକି ଆସୁଥିଲେ, ସେ ପୁଅଟା, ସେ ପୁଅଙ୍କ ସହିତ ଆସିକି କବାଟ ଏମିତି ଖୋଲିଲା ଆସୁ, ଏଇ କବାଟ ଖୋଲିଲା ଆସୁ ପୁରା କିନ୍ତୁ ନିଆଁ ହାୱା ଭଳିଆ ମୁହଁ ପୋଡ଼ି ହେଇଗଲା ଏখাନେ ଯେତେବେଳେ ଆସିଲା।
ସେ କାଲି ରାତିରେ ଚୋର ପଶିକି ଘରୁ ଚେନ୍ ଫେନ୍, ମୁଦି ଫୁଦି, କାନର ଆଉ କ୍ୟାସ୍ ଚୋରି କରିକି ତା ସହିତ ନିଆଁ ଲଗେଇ ଦେଇଛନ୍ତି। ଆଉ ଘରେ ସବୁ ନିଆଁ ଲଗେଇ ଦେଇଛନ୍ତି।
ହୁଁ ହୁଁ
ଆଉ
କେତେ ଟଙ୍କା କ'ଣ?
55,000 କ୍ୟାସ୍ ଥିଲା, ଆଉ ସୁନା ଚେନ୍, ମୁଦି ତିନିଟା ଆଉ କାନର 2 ହଳ ସବୁ ଚୋରିକି ନେଇଯାଇଛନ୍ତି। ତା ସହିତ ଖଟ ଫଟ ସବୁ ଆସବାବପତ୍ର ଜଳେଇ ଦେଇଛନ୍ତି, ଟିଭି ବି ଭାଙ୍ଗି ଦେଇଛନ୍ତି। ଆଉ
ଆଉ କ'ଣ କରୁଛନ୍ତି ଲେଖା ଲେଖି?
ଲେଖା ଲେଖି ଅଭଦ୍ର ଭାଷାରେ ଲେଖା ଲେଖି କରିଛନ୍ତି। ଆଉ ବାଡ଼ରେ ଅଭଦ୍ର ଭାଷାରେ ଲେଖା ଲେଖି କରିଛନ୍ତି।
ବାଡ଼ରେ? ଏମିତି କରିବାର କ'ଣ ମାନେ ଭାବୁଛନ୍ତି ଆପଣ?
ସେଇଟା ତ ଆମେ
ନିଆଁ ଲଗେଇବା ଆଉ ଏଇ ଯୋଉ ଅଶ୍ଳୀଳ ଭାଷା ଲେଖିବା, ତାକୁ ନେଇ ଆପଣ କ'ଣ ଭାବୁଛନ୍ତି?
ସେମିତି ତ ଶତ୍ରୁ ଫତ୍ରୁ କେହି ନାହାନ୍ତି। ଏମିତି ଆଉ ସେ କ'ଣ ଚୋରି କରିକି ତ ସେ ବିଷୟରେ ଆମେ କହିପାରିବିନି। ସକାଳୁ ଖବର ପାଇକି ମୁଁ ଆସିଲି, ଦେଖୁଛି ଏହା ସବୁ ହେଇଛି।
ଘରେ କେହି ନଥିଲେ ନା?
ଘରେ କେହି ନଥିଲେ କାଲି।
ଆଚ୍ଛା।
ଫଙ୍କସନ୍ ହେଇଥିଲା, ଭୋଜି ଖାଇ ଯାଇଥିଲେ, ସେଇ ମୌକା ପାଇକି ସବୁ କରିଛନ୍ତି ସବୁ ଆଉ।
ସାର୍, ଅଭିଯୋଗ କରିଛନ୍ତି ପୋଲିସରେ?
ହଁ, ଅଭିଯୋଗ କରିଛି, ପୋଲିସ ତଦନ୍ତ କରୁଛି, ଦେଖାଯାଉ କଣ।